ବିଧାନସଭା ଗେଟ୍‌ରେ ତାଲା ପକାଇ କଂଗ୍ରେସର ଧାରଣା। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଅଧିବେଶନ ଆରମ୍ଭରୁ ବିଧାନସଭା ଗେଟ୍ ଆଗରେ କଂଗ୍ରେସର ଧାରଣା। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିଲେ। ଏପରିକି ମନ୍ତ୍ରୀଙ୍କୁ ବିଧାନସଭା ଗୃହକୁ ପୂରାଇ ନ ଦେବା ପାଇଁ ପ୍ରବେଶ ଫାଟକରେ ତାଲା ପକାଇଥିଲେ। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ପୂର୍ବ ଘୋଷଣା ଅନୁସାରେ କଂଗ୍ରେସ ବିଧାୟକମାନେ ମମିତା ମେହେର ହତ୍ୟା ଘଟଣାକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ଘରୋଇ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସହିତ ସମ୍ପୃକ୍ତି ଥିବାରୁ ତାଙ୍କୁ ଗୃହ ଭିତରେ ପୂରାଇ ନ ଦେବା ପାଇଁ କରାଯାଇଥିବା ଘୋଷଣାକୁ ଭିତ୍ତି କରି କଂଗ୍ରେସ ପ୍ରତିବାଦ କରିଛି।
କରିବା ପାଇଁ ଦିଆଯିବ ନାହିଁ। ଯେହେତୁ ଶ୍ରୀଯୁକ୍ତ ମିଶ୍ର ଯେ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଅପବିତ୍ର ହେଇଛନ୍ତି। ସେ ଗୋଟେ ମର୍ଡର କେସରେ, ମମିତା ମର୍ଡର କେସରେ ସେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯେତେବେଳେ ସେ ଜଡ଼ିତ ଅଛନ୍ତି, ତାଙ୍କୁ ପ୍ରତିରୋଧ କରି ଅଛନ୍ତି, ବିଧାନସଭା ଭିତରକୁ ପଳାଇବେ, ଏ ପବିତ୍ରକୁ ଅପବିତ୍ର ହେଇଯିବ ଏବଂ ପରେ ଆମେ ଆଉ ଥରେ ତାକୁ ଇଏ କରିବୁ। ଗୋବର, ତୁଳସୀ ପାଣି, ଗଙ୍ଗା ପାଣି, ଗାଈ ପରିସ୍ରା ଏସବୁ ଆଉଥରେ ଫୋପାଡ଼ିକିରି ଆମେ ତାକୁ ପବିତ୍ର କରିବାକୁ ପଡ଼ିବ। ସେଥିପାଇଁ ସେ ଆସିଲେ ଆମେ ତାଙ୍କୁ ଅନୁରୋଧ କରିକିରି ବନ୍ଦ କରିଦେଉ, ଯିବାଟା ବନ୍ଦ କରିବାକୁ ପଡ଼ିବ। ଏବଂ ୟା ଭିତରେ ସେଇଠି ସେ କେତେ ଦୂର ନବୀନ ବାବୁ ତାଙ୍କୁ କେତେ ଦୂର ଘୋଡ଼େଇବେ, ସେଇଟା ଆମେ ତାକୁ ପରୀକ୍ଷା କରିବୁ। ଦୁଇଟା ଗେଟ୍ର ଆମେ ସେକେଣ୍ଡ ଆମେ ଚିଫ୍ ଦୁଇଟା ଗେଟ୍ ଅଛି, ସେ ଚିଫ୍ ଦୁଇଟା ଗେଟ୍ର ତାଲା ପଡ଼ିଛି। ଆସ ଆସ।
ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ ଆଗତୁରା ଆସି ମନ୍ତ୍ରୀଙ୍କୁ ପୂରାଇ ନ ଦେବା ଲାଗି ଯୋଜନା କରିଥିଲେ। ବିଧାନସଭା ଗୃହକୁ ପଶିବା ପାଇଁ ଚାରୋଟି ଫାଟକ ରହିଛି। ଦୁଇ ମୁଖ୍ୟ ଫାଟକରେ କଂଗ୍ରେସ ବିଧାୟକମାନେ ଧାରଣା ଦେଇ ପ୍ଲାକାର୍ଡ ଧରି ବସିଥିଲେ। ଆଉ ଦୁଇଟି ଫାଟକରେ ତାଲା ପକାଇ ଦେଇଥିଲେ। ବିଧାନସଭା କର୍ମଚାରୀମାନେ ଏନେଇ ବାଚସ୍ପତିଙ୍କୁ ସୂଚନା ଦେଇଥିଲେ। ତାଲା ପଡ଼ିଥିବା ଦୁଇଟି ଯାକ ଫାଟକକୁ ଖୋଲିବା ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶକ୍ରମେ ତାଲା ଭଙ୍ଗାଯାଇଥିଲା। ଅନ୍ୟ ଦୁଇଟି ଫାଟକରେ ବସି ରହିଥିବା କଂଗ୍ରେସ ବିଧାୟକମାନେ ଅନ୍ୟ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଗୃହ ମଧ୍ୟକୁ ଯିବା ପାଇଁ ଛାଡ଼ିଥିଲେ। କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଜଗି ବସିଥିଲେ ବି ସେ କଂଗ୍ରେସ ବିଧାୟକମାନେ ବିଧାନସଭାରେ ପହଞ୍ଚିବାର ଯଥେଷ୍ଟ ପୂର୍ବରୁ ଆଗୁଆ ଗୃହକୁ ଚାଲି ଆସିଥିଲେ। ବିଧାୟକମାନଙ୍କ ଉଦ୍ୟମ ଫସର ଫାଟିଥିଲା। ପରେ ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟକୁ ଆସିବା ବେଳେ ବିଧାନସଭା ସୁରକ୍ଷା କର୍ମୀମାନେ ଅଟକାଇଥିଲେ। ଏଥିରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ବିଧାୟକମାନେ ଜୋର ଜବରଦସ୍ତ ଗୃହକୁ ପଶିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।